Hi friends, welcome to my channel. Friends, কেমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ଆଶା କରୁଛି ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ କୋରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଗତ ଓଡ଼ିଆ ଟୁ ବଙ୍ଗାଳୀ ଲେସନରେ ଆମେ କିଛି କୋଶ୍ଚିନ୍ସ ୱାର୍ଡ଼ ଶିଖିଥିଲେ, ଯେପରିକି କ'ଣ, କାହିଁକି, କିଏ, ଏଗୁଡ଼ିକୁ ନେଇ ନୂଆ କିଛି ଉଦାହରଣ ସହିତ ଶିଖିଥିଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପୁଣି ଓଡ଼ିଆ ଟୁ ବଙ୍ଗାଳୀ ଲେସନରେ ଆଉ କିଛି କୋଶ୍ଚିନ୍ ୱାର୍ଡ଼, ଯେପରିକି କେମିତି, କେବେ, କେତେବେଳେ, ଏଗୁଡ଼ିକୁ କେତୋଟି ଉଦାହରଣ ମାଧ୍ୟମରେ ନେଇକି ଶିଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବଙ୍ଗାଳୀରେ କଥା କହିପାରିବେ। ଫ୍ରେଣ୍ଡସ୍, ଚାପ୍ଟର 6ର ଆଜିର ଫର୍ଷ୍ଟ ୱାର୍ଡ଼ ହେଉଛି କେମିତି। କେମିତି, କେମିତିକୁ ବଙ୍ଗାଳୀରେ କୁହନ୍ତି କେମନ କିମ୍ବା କିଭାବେ। ତ ଫ୍ରେଣ୍ଡସ୍, କେମନ କିମ୍ବା କିଭାବେ ମାନେ ହେଉଛି କେମିତି। ଯଦି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହିବା ଯେ ଆସନ୍ତାକାଲି କେମିତି ହେବ, ଆସନ୍ତାକାଲି କେମିତି ହେବ, କୌଣସି ଘଟଣା ହଉ କିମ୍ବା କୌଣସି ମାନେ କିଛି ବି ଟେନସନ୍ ଥାଏ, ତ ବି ଆମେ କହୁନା ଆସନ୍ତାକାଲି କେମିତି ହେବ। ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବା আগামীকাল কেমন হবে? আগামীকাল কেমন হবে? ଆଗାମୀକାଲ ମାନେ ଆସନ୍ତାକାଲି, କେମନ ମାନେ କେମିତି, হবে ମାନେ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଆଉ ବଙ୍ଗାଳୀ ଭିତରେ ଏଠି କିଛି ବି ଫରକ ନାହିଁ, ଜଷ୍ଟ ଖାଲି ଟିକେ ଚେଞ୍ଜେସ୍ ରୁହେ। ଏପରି ମୁଁ କହେ ନା, ଦେଖନ୍ତୁ ଏଠି ମଧ୍ୟ ଆସନ୍ତାକାଲି ମାନେ ଆଗାମୀ କାଲ। ଆମେ ଓଡ଼ିଆରେ କହିଲେ କାଲିକୁ, କିନ୍ତୁ ବଙ୍ଗାଳୀରେ କହିଲେ କାଲ କୁହନ୍ତି। ଓଡ଼ିଆରେ ପଚାରିଲେ ଆମେ କେମିତି ବୋଲି ପଚାରୁ, ହଁ ନା? କିନ୍ତୁ ବଙ୍ଗାଳୀରେ କେମନ। ଖାଲି ଏଠି ମରେ ହ୍ରସ୍ୱଇକାର ଦିଆଯାଏ, କିନ୍ତୁ ବଙ୍ଗାଳୀରେ ମରେ କିଛି ଲାଗେନି, ଆଉ ତ ଜାଗାରେ ଏଠି ନରେ ହଳନ୍ତ ଦିଆଯାଏ। ଓଡ଼ିଆରେ କହିଲେ ହବ, କିନ୍ତୁ ବଙ୍ଗାଳୀରେ হবে। ଏଠି ହରେ ଏକାର ଲାଗେ, କିନ୍ତୁ ବଙ୍ଗାଳୀରେ ବରେ ଏକାର। আগামীকাল কেমন হবে ମାନେ ଆସନ୍ତାକାଲି କେମିତି ହେବ। ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଏପରି ଫ୍ରେଣ୍ଡଲି ପଚାରୁନା, ତୁମେ କେମିତି ଅଛ, ତୁମେ କେମିତି ଅଛ, ଏମିତି ପଚାରୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବଙ୍ଗାଳୀରେ ବି ପଚାରିଲେ କହିବେ তুমি কেমন আছো? তুমি কেমন আছো? তুমি ମାନେ ତୁମେ, କେମନ ମାନେ କେମିତି, ଆছো ମାନେ ଅଛ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ କହୁ ଅଛ, ଏଠି ଆছো, ଆছো। ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି କେବେ ଆଉ କେତେବେଳେ। ଏ ଦୁଇଟିକୁ ଅଲଗା ଅଲଗା କୁହନ୍ତି, କିନ୍ତୁ ଟିକେ ସାମଞ୍ଜସ୍ୟ ରହିଥିବାରୁ ମୁଁ ଗୋଟାଏ ସ୍ୱରରେ କହୁଛି। କେବେକୁ କହିବେ କବେ, କବେ। ଏଠି କରେ ଏକାର ଲାଗେ, କିନ୍ତୁ ଏଠି କରେ ଏକାର ଲାଗେ ନାହିଁ ବଙ୍ଗାଳୀରେ। ଠିକ ଅଛି ଫ୍ରେଣ୍ଡସ୍, କେବେକୁ କହିବେ କବେ। କେତେବେଳେ, କେତେବେଳେ, ତ ତାକୁ ଫ୍ରେଣ୍ଡସ୍ ବଙ୍ଗାଳୀରେ କହିବେ କଖୁନ, କଖୁନ ମାନେ କେତେବେଳେ। ଓଡ଼ିଆରେ ଯେପରି ଆମେ କହୁ ତୁମେ କେତେବେଳେ ଯିବ, ଫ୍ରେଣ୍ଡ ପଚାରୁନା କାହାକୁ ବି ତୁମେ କେତେବେଳେ ଯିବ, ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ ପଚାରିବେ তুমি কখন যাবে? তুমি কখন যাবে? তুমি ମାନେ ତୁମେ, କଖୁନ ମାନେ କେତେବେଳେ, যাবে ମାନେ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ସାମଞ୍ଜସ୍ୟ ରହୁଛି ନା, ଟିକେ କିଛି କଷ୍ଟ ରହୁନି। ଦେଖନ୍ତୁ, ଓଡ଼ିଆରେ କହିଲେ ଯିବ, ବଙ୍ଗାଳୀରେ যাবে। তুমি কখন যাবে? ତୁମେ କେତେବେଳେ ଯିବ? ସେହିପରି ତୁମେ କେତେବେଳେ ପାଠ ପଢ଼, ଏମିତି ପଚାରୁନା ଫ୍ରେଣ୍ଡସ୍ ଫ୍ରେଣ୍ଡଲି, ତୁମେ କେତେବେଳେ ପାଠ ପଢ଼? ତ ବଙ୍ଗାଳୀରେ ପଚାରିଲେ তুমি কখন পড়াশোনা করো? তুমি কখন পড়াশোনা করো? তুমি ମାନେ ତୁମେ, କଖୁନ ମାନେ କେତେବେଳେ, ପଢ଼ାଶୁଣା ମାନେ ପାଠ ପଢ଼ାକୁ କୁହାଯାଏ ବଙ୍ଗାଳୀରେ ପଢ଼ାଶୁଣା, କର, କରକୁ କୁହାଯାଏ করো, করো। তুমি কখন পড়াশোনা করো? ତୁମେ କେତେବେଳେ ପାଠ ପଢ଼, ତୁମେ କେତେବେଳେ ପାଠ ପଢ଼। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଯେପରି ପଚାରୁ ଯେ ତୁମର ଜନ୍ମଦିନ କେବେ, ତୁମର ଜନ୍ମଦିନ କେବେ, ତ ବଙ୍ଗାଳୀରେ ପଚାରିଲେ তোমার জন্মদিন কবে? তোমার জন্মদিন কবে? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କବେ ଲଗେଇକି କୋଶ୍ଚିନ୍ କଲି। তোমার ମାନେ ତୁମର, ଜନ୍ମଦିନ, ଜନ୍ମଦିନ କୁହାଯାଏ ଜନ୍ମଦିନ, କବେ ମାନେ କେବେ। ନେକ୍ସଟ ଫ୍ରେଣ୍ଡସ୍, କେଉଁଠି କିମ୍ବା କୋଉଠି, କେଉଁଠି କିମ୍ବା କୋଉଠି, ତ ତାକୁ ବଙ୍ଗାଳୀରେ କହିବେ କୋଥାয়, କୋଥାয়। ଯେମିତି ଆମେ ଓଡ଼ିଆରେ କୁଆଡ଼େ ବି କହୁନା, ତାକୁ ମଧ୍ୟ କୋଥାয় କହିବେ। ଠିକ ଅଛି ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ପଚାରୁ ଯେ ତୁମେ କୁଆଡ଼େ ଯାଉଛ, ଫ୍ରେଣ୍ଡ ପଚାରୁନା ତୁମେ କୁଆଡ଼େ ଯାଉଛ, ତ ଫ୍ରେଣ୍ଡସ୍ ତାକୁ ବଙ୍ଗାଳୀରେ ପଚାରିଲେ କିପରି ପଚାରିବେ? তুমি কোথায় যাচ্ছ? তুমি কোথায় যাচ্ছ? তুমি ମାନେ ତୁମେ, କୋଥାয় ମାନେ କୁଆଡ଼େ, ଯାଉଛକୁ ବଙ୍ଗାଳୀରେ କହିବେ যাচ্ছ, যাচ্ছ। ତୁମେ কোথায় যাচ্ছ? ତୁମେ କୁଆଡ଼େ ଯାଉଛ? ସେହିପରି ଫ୍ରେଣ୍ଡସ୍, ଯଦି କୌଣସି ଜିନିଷକୁ ଆମେ ପଚାରିବା ଯେ ସେଇଟା କେଉଁଠି ଅଛି କିମ୍ବା ଏଇଟା କେଉଁଠି ଅଛି କିମ୍ବା କୌଣସି ଜିନିଷ, ଏପରି ବି ଯେ କହୁଛେ ଓଡ଼ିଆରେ, ମୋର ବହି କେଉଁଠି ଅଛି, ମୋର ବହି କେଉଁଠି ଅଛି, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ ପଚାରିଲେ କହିବେ ଯେ আমার বইটি কোথায়, আমার বইটি কোথায়। আমার ମାନେ ମୋର, ବଇଟି, ବହିକୁ କହିବେ ବଇଟି, ବଇ କିନ୍ତୁ ଟି ଲଗାଯାଏ, କାହିଁକିନା ଆମେ ଓଡ଼ିଆରେ କଲେ ଖାଲି ବହି କଲେ ଚଳିବ, କିନ୍ତୁ ଏଠି ବଇଟି কোথায় ମାନେ କେଉଁଠି ଅଛି ବା କେଉଁଠି। ଫ୍ରେଣ୍ଡସ୍, ବହି ଜାଗାରେ ଆପଣ ଯେକୌଣସି ଜିନିଷକୁ ଏପରି କହିପାରିବେ, ବଇଟି, ପେନ୍ଟି, ଏଟସେଟ୍ରା। ଫ୍ରେଣ୍ଡସ୍, ତୁମେ, ମୋର, ଆମର ଏଗୁଡ଼ିକୁ ବଙ୍ଗାଳୀରେ କ'ଣ କୁହନ୍ତି, ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ସାରିଛି। ଯଦି କିଏ ନୂଆ ଅଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେଲିଷ୍ଟରୁ ମିଳିଯିବ। କାହାର, କାହାରକୁ କୁହନ୍ତି କାର। କାର ମାନେ କାହାର। ଯେପରି ଆମେ ଓଡ଼ିଆରେ ପଚାରୁ ଯେ ଏଇଟା କାହାର, ଏଇଟା କାହାର, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିଲେ କିପରି ପଚାରିବେ? ଏଇଟା କାର, ଏଇଟା କାର ମାନେ ଏଇଟା କାହାର, ଏଇଟା କାର। ଏଇଟାକୁ କୁହନ୍ତି ଏଇଟା କାହାର ମାନେ କାର। ସେହିପରି ଯଦି ଆମେ କହିବା ଓଡ଼ିଆରେ ଏଇଟା କାହାର ଗାଡ଼ି, ଗାଡ଼ି ଜାଗାରେ ଆପଣ କୌଣସି ଜିନିଷ ବି କହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା କାହାର ଗାଡ଼ି, ମୁଁ ଖାଲି ଏକ୍ଜାମ୍ପଲ୍ ନେଉଛି। ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବେ ଏଇଟା କାର ଗାଡ଼ି, ଏଇଟା କାର ଗାଡ଼ି। ଏଇଟା ମାନେ ଏଇଟା, କାର ମାନେ କାହାର, ଗାଡ଼ି ମାନେ ଗାଡ଼ି। ଗାଡ଼ି ଜାଗାରେ ଆପଣ ପେନସିଲ୍ କହିପାରିବେ, ବହି କହିପାରିବେ, ଯେକୌଣସି ଜିନିଷ। କେଉଁଟା କିମ୍ବା କୋଉଟା, କେଉଁଟା କିମ୍ବା କୋଉଟାକୁ ବଙ୍ଗାଳୀରେ କୁହାଯାଏ କୋনଟା କିମ୍ବା କୋনଟି, କୋନଟା କିମ୍ବା କୋନଟି। ଯେପରି ଆମେ ଓଡ଼ିଆରେ କହୁ କେଉଁଟା ମୋର, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବେ কোনটি আমাদের, কোনটি আমাদের। କୋନଟି ମାନେ କେଉଁଟା କିମ୍ବା କୋଉଟା, আমাদের, আমাদের ମାନେ ଆମର, ଆମରକୁ ବଙ୍ଗାଳୀରେ କୁହାଯାଏ আমাদের। ସେହିପରି ଯଦି ଆମେ ଓଡ଼ିଆରେ ପଚାରିବା କେଉଁଟା ମୋର, କୋଉଟା ମୋର, ତ ଫ୍ରେଣ୍ଡସ୍, ତାକୁ କହିବେ কোনটি আমার, কোনটি আমার। କେଉଁଟା କିମ୍ବା କୋଉଟାକୁ କୁହାଯାଏ କୋନଟି, আমার ମାନେ ମୋର, କୋନଟି আমার ମାନେ କେଉଁଟା ମୋର। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ତ ସେତିକି ପର୍ଯ୍ୟନ୍ତ friends, keep watching my videos, keep practice and thanks for your time and take care also. Friends, ଯଦି ଏ ଭିଡ଼ିଓଟା ଆପଣ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲ୍ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ସାଥିରେ କମେଣ୍ଟ ବି ଦିଅନ୍ତୁ।